ରାୟଗଡା ଭାରତୀୟ ସଞ୍ଚାର ନିଗମର ଅସ୍ଥାୟୀ କର୍ମଚାରୀ ଗତ 3 ତାରିଖରୁ ଧର୍ମଘଟରେ ରହିଛନ୍ତି। ଫଳରେ ରାୟଗଡା ବିଏସଏନଏଲ ଟେଲିଫୋନ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ତିନି ଦଫା ଦାବି ନେଇ ଅସ୍ଥାୟୀ କର୍ମଚାରୀମାନେ ଆନ୍ଦୋଳନରତ ଥିବାବେଳେ ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି ଉପଭୋକ୍ତା। ଅସ୍ଥାୟୀ କର୍ମଚାରୀଙ୍କୁ ଗତ 11 ମାସର ଦରମା ଦେବା ସହିତ ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ରାୟଗଡା ସବ୍ ଡିଭିଜନାଲ ଏକ୍ସଚେଞ୍ଜ ଅଧୀନରେ ପ୍ରାୟ 22ଟି କାର୍ଯ୍ୟାଳୟ ରହିଥିବା ବେଳେ 55 ଜଣ କର୍ମଚାରୀ ଆନ୍ଦୋଳନରେ ରହିଥିବାରୁ ଟେଲିଫୋନ ଏକ୍ସଚେଞ୍ଜ ବର୍ତ୍ତମାନ ମାତ୍ର ତିନି ଜଣ କର୍ମଚାରୀଙ୍କୁ ନେଇ ଚାଲିଛି। ସରକାର ଏମାନଙ୍କ ଦାବିକୁ ଗୁରୁତ୍ୱ ନ ଦେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
17 ଦିନ ଖଣ୍ଡେ ହେଲା ଧାରଣାରେ ବସିଛୁ। ଆଣ୍ଡ ଆମର ମାନେ ଡିମାଣ୍ଡ ଗୁଡ଼ାକ ହେଲା ଯେ ଆମର ପ୍ରଥମ ଡିମାଣ୍ଡ ହେଲା 12 ମାସର ଆମେ ସାଲାରୀ ପାଇନୁ, ତଥାପି ତେବେ ଆଜି ପର୍ଯ୍ୟନ୍ତ କାମ କରିକି ଆସିଥିଲୁ। ଆଉ ଆମର ପ୍ରଥମ ଡିମାଣ୍ଡ ହେଲା କି ଯେ 12 ମାସର ଦରମା, ତା ସହିତ EPF ଆମର ବି କିଛି କିଛି କରା ମାନେ ଅପଡ଼େଟ୍ ବି ହେଉନି। ସେଥିପାଇଁ ଆମେ ଧାରଣାରୁ 17 ଦିନ, ଗତ 17 ଦିନ ହେଲା ଆମେ ଏଇଠି ଟୋଟାଲି ରାୟଗଡ଼ା ମାନେ କୋରାପୁଟ ଟେଲିକମ୍ ଡିଷ୍ଟ୍ରିକ୍ଟ ଆମେ ସବୁ କାର୍ଯ୍ୟରତ ବନ୍ଦ କରିକି ଅଛୁ। କର୍ମଚାରୀ ମାନେ ଆମେ ସମସ୍ତେ ରହିଲୁ ପ୍ରାୟ 60, ମାନେ 60ରୁ ଅଧିକ ଆମେ କଣ୍ଟ୍ରାକ୍ଚୁଆଲ ଅଛୁ। ରେଗୁଲାର ତ ବହୁତ କମ୍ ଅଛନ୍ତି, ସେତିକିରେ କାମ ଚାଲିଛି। କିନ୍ତୁ ଆମେ ସବୁ ଯେହେତୁ ବାହାରେ ଅଛୁ, କାମରେ ବି ଟିକେ ପ୍ରୋବ୍ଲେମ୍ ରହୁଛି।